ଅଲଟ୍ରାସାଉଣ୍ଡ କେନ୍ଦ୍ରରେ ଭୁଲ ପ୍ରକ୍ରିୟା ଯୋଗୁଁ ମହିଳାଙ୍କ ଗର୍ଭପାତ ହେବା ଅଭିଯୋଗ, ମାମଲା ପହଞ୍ଚିଲା ଥାନାରେ। ବାଲେଶ୍ୱର ସହର ଟାଉନ ହଲ୍ ପାଖ ମିର୍ଜା ପୋଖରୀ ରାସ୍ତାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜନୈକ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କୀୟ ଖୋଲିଥିବା ଅଲଟ୍ରାସାଉଣ୍ଡ କେନ୍ଦ୍ରରେ ବିନା ଅନୁମତିରେ କରାଯାଇଥିବା ଅନାବଶ୍ୟକ ତଥା ଭୁଲ ପ୍ରକ୍ରିୟା ଯୋଗୁଁ ଗର୍ଭବତୀ ମହିଳାଙ୍କ ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରିଣୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ବାଛୁରୀପଡ଼ା ଅଞ୍ଚଳର ଶିରୀଷ ଚନ୍ଦ୍ର ସାହୁଙ୍କ ପତ୍ନୀ ପ୍ରିୟଙ୍କା ମହାନ୍ତି, ବୟସ 21। ପ୍ରିୟଙ୍କାଙ୍କ ଅଭିଯୋଗ ଅନୁସାରେ ସେ ଗର୍ଭବତୀ ଥିବାରୁ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଆରତୀ ଜେନାଙ୍କ ପରାମର୍ଶ କ୍ରମେ ମିର୍ଜା ପୋଖରୀ ରାସ୍ତାରେ ଥିବା ଇନୋଭେଟିଭ ରିସର୍ଚ୍ଚ ସେଣ୍ଟର ଠାରେ ଗତ 9 ତାରିଖ ଦିନ ଅଲଟ୍ରାସାଉଣ୍ଡ ପାଇଁ ଯାଇଥିଲେ। ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ହିମାଦ୍ରି ପାଣିଗ୍ରାହୀ ତାଙ୍କର ଅଲଟ୍ରାସାଉଣ୍ଡ କରିଥିଲେ ବି ସେଥିରେ ସେ ଗର୍ଭାବସ୍ଥା ସମ୍ପର୍କରେ ଜାଣିପାରି ନଥିଲେ। ପୁନର୍ବାର ଅଲଟ୍ରାସାଉଣ୍ଡ କରି ମଧ୍ୟ ଡାକ୍ତର ପାଣିଗ୍ରାହୀ କିଛି ତଥ୍ୟ ନ ପାଇବାରୁ ସେ ଟ୍ରାନ୍ସଭେଜିନାଲ ଅଲଟ୍ରାସାଉଣ୍ଡ ଟିଭିଏସ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରିୟଙ୍କା ସ୍ୱାମୀଙ୍କ ଅନୁମତି ନେବାକୁ କହିଥିଲେ, ମାତ୍ର ଡାକ୍ତର ତାଙ୍କ କୌଣସି କଥା ନ ଶୁଣି ଟିଭିଏସ୍ ଅଲଟ୍ରାସାଉଣ୍ଡ କରିଥିଲେ, ଯାହାଫଳରେ ତାଙ୍କ ପରିସ୍ରାରେ ରକ୍ତସ୍ରାବ ହୋଇଥିଲା। ଏ ସମ୍ପର୍କରେ ଅଲଟ୍ରାସାଉଣ୍ଡ କରିଥିବା ଡାକ୍ତରଙ୍କୁ ଜଣାଇବାରୁ ଏହା ଅତି ସାଧାରଣ କଥା ଦର୍ଶାଇ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜେନାଙ୍କୁ ସାକ୍ଷାତ ପାଇଁ ପରାମର୍ଶ ଦେଇଥିଲେ। ସେହି କ୍ରମରେ ଡାକ୍ତର ଜେନା ମଧ୍ୟ ଏହାକୁ ସାଧାରଣ କହି ଔଷଧ ଦେଇଥିଲେ। ମାତ୍ର ରକ୍ତସ୍ରାବ ବନ୍ଦ ନ ହେବାରୁ ସ୍ୱାମୀ ଶିରୀଷଙ୍କ ସହ ବାଲେଶ୍ୱର ଆସି ସେ ଡାକ୍ତର ଏସ୍ ଏନ୍ ସାହୁଙ୍କୁ ଦେଖାଇଥିଲେ। ଟିଭିଏସ୍ ଅଲଟ୍ରାସାଉଣ୍ଡ ହେବା ଦିନଠାରୁ ପିଲାଟି ନଷ୍ଟ ହୋଇଯାଇଥିବା ଡାକ୍ତର ସାହୁ କହିଥିବା ପ୍ରିୟଙ୍କା ପ୍ରକାଶ କରିଥିଲେ। ଡାକ୍ତର ସାହୁଙ୍କ ଠାରୁ ଫେରି ପ୍ରିୟଙ୍କା ଇନୋଭେଟିଭ ରିସର୍ଚ୍ଚ ସେଣ୍ଟରକୁ ଯାଇ ପାଟିତୁଣ୍ଡ କରିବା ସହ 112 ନମ୍ବରରେ ଫୋନ କରି ପୋଲିସକୁ ଡାକିଥିଲେ। ସେହି ଅନୁସାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ପ୍ରିୟଙ୍କାକୁ ବୁଝାସୁଝା ସହ ଲିଖିତ ଅଭିଯୋଗ ଦେବାକୁ ପରାମର୍ଶ ଦେଇଥିଲେ। ଏନେଇ ପ୍ରିୟଙ୍କା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ପତ୍ର ଦେବା ସହ ସଠିକ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଇନୋଭେଟିଭ ରିସର୍ଚ୍ଚ ସେଣ୍ଟର ପରିଚାଳକ ପ୍ରିୟଙ୍କାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସବୁ ପ୍ରକାର ଅନୁମତି ନିଆଯିବା ପରେ ଟିଭିଏସ୍ ଅଲଟ୍ରାସାଉଣ୍ଡ ହୋଇଥିବା ବେଳେ ଇନୋଭେଟିଭ ସଂସ୍ଥାର କୌଣସି ଭୁଲ ନଥିବା କହିଛନ୍ତି।
ଅଲଟ୍ରାସାଉଣ୍ଡ କରି ମୋ ପିଲାକୁ ମାରିଦେଇଛନ୍ତି ଏମାନେ। 9 ତାରିଖ ଦିନ ଆମେ ଅଲଟ୍ରାସାଉଣ୍ଡ କରିବା ପାଇଁ ଆସିଥିଲୁ। ଆମେ ଅଲଟ୍ରାସାଉଣ୍ଡ ଯେଉଁ ମ୍ୟାଡ଼ାମ୍ ଯେଉଁ ରିପୋର୍ଟ ଅଲଟ୍ରାସାଉଣ୍ଡ ଦେଖିଥିଲେ, ଆମେ ସେ ଅଲଟ୍ରାସାଉଣ୍ଡ କଲେନି, ଟିଭିଏସ୍ ଅଲଟ୍ରାସାଉଣ୍ଡ କଲେ। ଟିଭିଏସ୍ ଅଲଟ୍ରାସାଉଣ୍ଡ କରିବା ପୂର୍ବରୁ ଗାର୍ଡ଼ିଆନ୍ ପରମିସନ୍ କି ପେସେଣ୍ଟର ପରମିସନ୍ ନିଆଯାଏ, ସେଟା ବି ନେଲେ ନାହିଁ ଆମ ପାଖରୁ। ସେମିତି କଲେ। ସେଇଟା କରିସାରିଲା ପରେ ମୋର ମାନେ ସେଇ ଅଲଟ୍ରାସାଉଣ୍ଡ ପରେ ମୋର ବ୍ଲିଡ଼ିଂ ବଢ଼ି ଚାଲିଛି ଆଉ ପେଟ ପେନ୍ ହେଉଛି, କଥା ହେଉଛି। ତାପରେ ସେ ମ୍ୟାଡ଼ାମକୁ ଯେତେବେଳେ ଆମେ ଦେଖେଇଲେ, ଏସ୍ ଏନ୍ ସାହୁ ଗଲେ, ସେଇ ଅଲଟ୍ରାସାଉଣ୍ଡ ପରେ ପିଲା ମିସକ୍ୟାରେଜ୍ ହେଇଛି। ହଁ, ସେଇ ପାଇଁ ମେ ବି ସେୟା ଭାବୁଛେ। ଆଉ ତାପରେ ବି ସେଟା ଟିଭିଏସ୍ ଅଲଟ୍ରାସାଉଣ୍ଡ ପରେ ତ ପରମିସନ୍ ନେଇଜାନେ, ସେ ଆମକୁ ପଚାରିଲେନି କି ପାଇଁ? ଆମକୁ ତ ପଚାରିକି କରିଥାନ୍ତେ ନା। ଜାଣି ଶୁଣି, ନିଶ୍ଚିତ ଜାଣି ଶୁଣି କରାଯାଇଛି। ଡକ୍ଟର, ତାଙ୍କ ଷ୍ଟାଫ୍ ଯିଏ ଯିଏ ଅଛନ୍ତି ଏଠି ସମସ୍ତେ, ମୁଁ ଚାହୁଁଛି ସେମାନେ ତାଙ୍କ ଭୁଲ ମାନନ୍ତୁ ଆଉ ନ୍ୟାୟ, ହଁ, ଆକ୍ସନ୍ ହଉ, ସେମାନେ ତାଙ୍କ ଭୁଲ ମାନନ୍ତୁ। ଆଉ ତାପରେ ବି ଆମେ ତାଙ୍କୁ କହିଲାରେ ସେଟା ଭଲସେ ଆମେ କହିଲାରେ ସେ ଆମକୁ ମିସବିହେଭ୍ କରୁଛନ୍ତି ଏଠି। କି ପଳାଅ, ବାହାରି ଯାଅ, ପୋଲିସ ଯାହା କିଏ ଇଏ କରିବ କରିବ, ତମେ ଏଠି କିଏ କରିବା ପାଇଁ, ଏଠୁ ଯାଅ, ବାହାରି ଯାଅ, କମ୍ପ୍ଲେନ୍ ତମରି ଏକଲା ଆସୁଛି ଆଉ କାହାରି ନାହିଁ। ଏମିତି କହିବାର ମାନେ ଗୋଟେ ପେସେଣ୍ଟଙ୍କ ସହ ଏମିତି ବ୍ୟବହାର ହୁଏ କି? ସେ ଯେମିତି ବ୍ୟବହାର କରୁଛନ୍ତି, ଭୁଲ ତ ମାନୁନାହାନ୍ତି ଆଉ ତାପରେ ଏମିତି ବ୍ୟବହାର କରୁଛନ୍ତି। ତାପରେ ଏମିତି ନ ହଉ, ଭଲସେ ହଉ। ଗୋଟେ ମା ତା ପିଲାକୁ ହରାଇଲା ପରେ କେମିତି ହୁଏ, ସେଟା କେବଳ ତା ଘର ପରିବାର ଲୋକ ଆଉ ସେ ମା ହିଁ ବୁଝିପାରିବ।
ଡକ୍ଟର ଅବଷ୍ଟେଟ୍ରିକ୍ ସ୍କାନରେ ସେଇଟା ଆସେ ଆଜ୍ଞା। ସେଇଟା ଆମେ ତ କହୁଛେ, ଯଦି ଆପଣ ଡକ୍ଟର କିଏ ଯଦି ଲେଖିକି ଯଦି ଦେଇଦେବେ ଯେ ଆମର ଟିଭିଏସ୍ ପାଇଁ ଯଦି ଏଇଟା ଅସୁବିଧାଟା ହେଇଛି, ତାପରେ ଆମେ ଓବିଏସଟି ସ୍କାନରେ ଆଜ୍ଞା ଟିଭିଏସ୍ ଟା ଯାଏ। ଆପଣ ଯାଇକି ଆଗେ ଡକ୍ଟର ପାଖରେ ଆଗେ ଯଦି ଆମର ଭିଜିବିଲିଟି ଯଦି ଉପର ବାଟେ ଯଦି ନ ହେଲା, ତାହେଲେ ତଳ ବାଟେ ସେଟା କରାଯାଏ। ସେଟା ନିୟମ ତାର ଅଛି, ସେ ଟେକ୍ନିକାଲି ପ୍ରୋସିଡିଓର ସେଟା ଅଛି। ଡକ୍ଟର ହିମାଦ୍ରି ପାଣିଗ୍ରାହୀ, ଏମଡି ରେଡିଓଲୋଜିଷ୍ଟ।
ସେ ଅଲଟ୍ରାସାଉଣ୍ଡ କରିବା ପୂର୍ବରୁ ପେସେଣ୍ଟ ବା ତାଙ୍କ ରିଲେଟିଭଙ୍କର କୌଣସି ପ୍ରକାର ପରମିଶନ ଆପଣ ନେଇଥିଲେ କି?
ପରମିଶନ ପେସେଣ୍ଟକୁ କୁହାହେଇଛି ଯେ ଆପଣ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ।
Written consent କିଛି ନେଇଥିଲେ କି?
ରିଟିନ୍ କନସେଣ୍ଟ କେଠି ଦିଆଯାଏନି କି ସେଟା କନସେଣ୍ଟ ହୁଏନି। କିଏ କହିଲା ରିଟିନ୍ କନସେଣ୍ଟ?
ସବୁଠି ହୁଏ, ସବୁଠି ହୁଏ।
ରିଟିନ୍ କନସେଣ୍ଟ ତାଙ୍କର ଯୋଉଟା ଆମର ଯୋଉଟା ପିସିପିଏନଡିଟି ଆକ୍ଟ ତଳେ ଯୋଉଟା ଆସୁଛି, ସେଟା ଆମର କରାହେଇଛି। ତାଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସିଗ୍ନେଚର ହେଇଛି, ତାଙ୍କ ଡାଟା ସବୁ ଫିଲ୍ଅପ୍ କରାହେଇଛି।
ନର୍ମାଲ ପାଇଁ, ଟିଭିଏସ୍ ପାଇଁ କଣ କରୁଛନ୍ତି?
ଟିଭିଏସ୍ ପାଇଁ ସେଟା ରିଟିନ୍ କନସେଣ୍ଟ କିଛି ଦିଆଯାଏ ନାହିଁ। ପ୍ରେସକ୍ରିପସନରେ ଅଛି, ଓବିଏସଟି ସ୍କାନରେ ସେଇଟା ଟିଭିଏସ୍ ଟା ବି ଆସେ। ଯେତେବେଳେ ଆମର ଡକ୍ଟର ଭିଜିବିଲିଟି ସେଇଟା ନ ହୁଏ, ତାହେଲେ ଆମର ସେଇଟା ତଳ ବାଟେ କରିବାର ସେ ଟେକ୍ନିକାଲ ପ୍ରୋସିଡିଓର ଅଛି, ନିଆ ହେଇଛି ଆଜ୍ଞା। ଆମେ ସବୁ ପେସେଣ୍ଟକୁ ବି ଆମେ ପରମିଶନ ନିଉ। ତାଙ୍କୁ ବି କୁହାହେଇଛି ଯେ ଆପଣ ବାଥରୁମ୍ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ, ଧୁଆ ଧୁଇ କରିକି ଆସିବେ, ତଳ ବାଟେ ଆପଣଙ୍କର କରାଯିବ। ଆଉ ୟାଠାରୁ ଅଧିକା ତାଙ୍କୁ କ'ଣ କନସେଣ୍ଟ ଦିଆଯିବ?
ତାଙ୍କୁ ଜଣେଇଥିଲେ?
ଆଜ୍ଞା, ତାଙ୍କୁ ଜଣାଇ। ସେଇଟା ଏଠି ଜଣାଯାଏନି। ସେଇଟା ଆପଣ ଆମେ କହିଦିଆଯାଉ ଯେ ଆପଣ ଯାଆନ୍ତୁ, ଆପଣ ଡକ୍ଟରକୁ ଦେଖା କରିବେ। ସେଇଟା ତ ଆପଣ ଯଦି ଆମେ ତାଙ୍କୁ 9 ତାରିଖ ଯଦି ରିପୋର୍ଟଟା ଆମେ ଦେଲେ, ଅଲରେଡ଼ି ସେଟାରେ ମେନସନ୍ କରାହେଇଛି ଯେ ଆପଣଙ୍କର ଏଇଟା ମିସକ୍ୟାରେଜ ଅଛି। ସେଇଟା ସେ 14 ପେସେଣ୍ଟକୁ କୁହାହେଇଛି, ରିପୋର୍ଟରେ ଦିଆହେଇଛି।
ପେସେଣ୍ଟକୁ କହିଥିଲେ ସେଠି? କିନ୍ତୁ ସେ ମନା କରୁଛନ୍ତି।
ତାପରେ ରିପୋର୍ଟରେ ଦିଆହେଇଛି, ମୁଁ ଆଜ୍ଞା କହୁଛି, ପେସେଣ୍ଟକୁ କୁହାହେଇନି ମୁଁ କହୁନି, ରିପୋର୍ଟରେ ଦିଆହେଇଛି ମିସକ୍ୟାରେଜ। ତାପରେ ସେ 14 ତାରିଖ ଦେଖେଇଛି। ତାପରେ ସେ ଯଦି କହୁଛନ୍ତି ଯେ ତାଙ୍କ ଘର ଲୋକକୁ ଜଣେଇବା କଥା, ସେ ତ ଜାଣିଥିଲେ ଯେତେବେଳେ ତାଙ୍କର ବ୍ଲିଡ଼ିଂ ହେଲା, ସେ ସେତେବେଳେ କହିଲେନି ଯେ କେନେ କି ମୋର ତଳ ବାଟେ କରାହେଇଛି। ସେ 15 ଦିନ ପରେ ଏଇ କଥାଟା କେନେ ଘରକୁ ଜଣେ? ସେଇଟା ଆମେ ତାଙ୍କୁ ଅବଜେକ୍ସନ କରୁନୁ। ଏଇଟା ଗୋଟେ ଟେକ୍ନିକାଲ ପ୍ରୋସେସ୍ ଅଛି, ଟେକ୍ନିକାଲ ପ୍ରୋସେସ୍ ଦ୍ୱାରା ହେଇଛି। ତ ରିପୋର୍ଟଟା ଯାଉ, ରିପୋର୍ଟ ଆସୁ, ତାପରେ ଆପଣମାନେ କଥାବାର୍ତ୍ତା। ପୁଲିସ ଆସିଲେ, ପୁଲିସ ସେଇ କଥାଟା ସେ ତାଙ୍କୁ କହିଲେ ଯେ ଆପଣ ଏଇଟା ତ ଆମର ଇଏରେ ନାହିଁ, ଆମେ ଇନକ୍ୱାରି କରିବୁ, ଇନକ୍ୱାରି ପାଇଁ ଆପଣ ଲେଖିକି ଦିଅନ୍ତୁ, ଯାହା ରିପୋର୍ଟ ଆସିବ ତାପରେ ଆମେ ତା ଉପରେ ପଦକ୍ଷେପ ନିଆଯିବ।
ମୁଁ ପଚାରିଲି, ମୋତେ ତ କିଛି ପଚାରିନାହାନ୍ତି, ସେ ବିଷୟରେ କିଛି କହିନାହାନ୍ତି। ତ ସେଇଟା ମାନେ କିଛି ନ ପଚାରିବାକୁ ସେ ଅଲଟ୍ରାସାଉଣ୍ଡ କି ପାଇଁ କଲେ?
ତା ଅନୁସାରେ ଯଦି ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି, ତମେ ଆମକୁ ଲେଖିକି ଦେଲେ ଆମେ ସିଡିଏମ୍ଓକୁ ଫରୱାର୍ଡ଼ କରିବୁ। ସିଡିଏମ୍ଓ ଏନକ୍ୱାରି କରିକି ଦେଖିବେ ପ୍ରକୃତ କେଉଁ ପ୍ରୋସିଜିଓର ହେବା କଥା।